ରାଜ୍ୟରେ କରୋନା ମହାମାରୀର ଦ୍ୱିତୀୟ ଲହରୀରେ ପୁଣି ଶିକ୍ଷା ବିଭାଗକୁ ପ୍ରଭାବ ପଡ଼ିଲାଣି, ଯାହା ଯୋଗୁଁ ସ୍କୁଲ, କଲେଜ, ହଷ୍ଟେଲ ବନ୍ଦ କରିବା ପାଇଁ ସରକାର ନିଷ୍ପତ୍ତି ନେଇଛନ୍ତି। କାଲିଠାରୁ ରାଜ୍ୟର ସମସ୍ତ ସ୍କୁଲରେ ନବମ ଓ ଏକାଦଶ ପିଲାଙ୍କର କ୍ଲାସ୍ ବନ୍ଦ ରହିବ। ଉଭୟ ଶ୍ରେଣୀର ଫିଜିକାଲ କ୍ଲାସ୍ ଏପ୍ରିଲ 30 ତାରିଖ ଯାଏଁ ବନ୍ଦ କରାଯାଇଥିବା ବେଳେ ଦଶମ ଓ ଦ୍ୱାଦଶ ପିଲାଙ୍କ କ୍ଲାସ୍ ରୁମ୍ ପାଠପଢ଼ା ଏପ୍ରିଲ 25 ଯାଏଁ ଚାଲୁ ରହିବ ବୋଲି ଶିକ୍ଷା ବିଭାଗ ଦର୍ଶାଇଛି।
ହଁ ବାବୁ, ତମର ପରିଚୟଟା ଦିଅ ତ।
ମୋର୍ ନାଁ ସିଦ୍ଧିନାଥ ଭୋଇ।
ହଁ, କେତେ କ୍ଲାସ୍ର?
ମେଟ୍ରିକ୍ କ୍ଲାସ୍ର।
ବେଲେ ଆଜି ଯେନ୍ ସେ କରୋନା କଟକଣା ଲାଗି ରାଜ୍ୟ ସରକାର ସମସ୍ତ ସ୍କୁଲ ମାନେ ଫେରିକା ବାତିଲ କରୁଛନ୍, ତ ଆଜ୍ଞା ମାନେ ଇନକେ ପଢ଼ି ଆସବାର୍ ଲାଗି ତମକୁ କାଣା ସଚେତନ କରିଛନ୍?
ବୋଲେ ଆଜ୍ଞାମାନେ କହିଛନ୍ କି ଆମକୁ ମାସ୍କ ପିନ୍ଧିକରି ଆସ, ଡେଲି ସାନିଟାଇଜ୍ କର ହାତ୍କେ।
ସବୁବେଳେ ଡିସିପ୍ଲିନ୍ ମେଣ୍ଟେନ୍, ହଁ, ଡିସିପ୍ଲିନ୍ ମେଣ୍ଟେନ୍ କର।
ଡିସିପ୍ଲିନ୍ ମେଣ୍ଟେନ୍ କର ଆଉ ଡିଷ୍ଟାନ୍ସ ମେଣ୍ଟେନ୍ କର।
ବେଲେ ପରୀକ୍ଷା ପାତି ଲାଗି କାଣା କାଣା କହିଲେ ନ ଆଜ୍ଞା ମାନେ?
ହଁ, 25 ତାରିଖ, 25 ତାରିଖ ପଢ଼ ଆଉ 25 ତାରିଖରୁ ଘରେ ପଢ଼ବ, ଭଲ କରି ପଢ଼ବ। ଆଉ ମେ ମାସ 3 ତାରିଖରୁ ଷ୍ଟାର୍ଟ ହେବା ପରୀକ୍ଷା।
ଧନ୍ୟବାଦ।
ସ୍କୁଲ ଓ ଗଣଶିକ୍ଷା ବିଭାଗର ପ୍ରମୁଖ ସଚିବ ସତ୍ୟବ୍ରତ ସାହୁ ନବମ ଓ ଏକାଦଶ ପିଲାଙ୍କ କ୍ଲାସ୍ ରୁମ୍ ପାଠପଢ଼ା ବନ୍ଦ କରିବା ପାଇଁ ସମସ୍ତ ଜିଲ୍ଲାର ଜିଲ୍ଲା ଶିକ୍ଷାଧିକାରୀ ଓ ଆଞ୍ଚଳିକ ନିର୍ଦ୍ଦେଶକମାନଙ୍କୁ ନିର୍ଦ୍ଦେଶ ଦେଇଛନ୍ତି। ସମସ୍ତ ସରକାରୀ ସ୍କୁଲ, ସରକାରୀ ଅନୁଦାନ ପ୍ରାପ୍ତ ବେସରକାରୀ ସ୍କୁଲ ଓ ଘରୋଇ ସ୍କୁଲଗୁଡ଼ିକରେ ନବମ ଓ ଏକାଦଶ ପିଲାଙ୍କ ପାଠପଢ଼ା ତୁରନ୍ତ ବନ୍ଦ କରିବା ପାଇଁ ଶ୍ରୀ ସାହୁ ନିର୍ଦ୍ଦେଶନାମା ଜାରି କରିଛନ୍ତି। ବୋର୍ଡ ପରୀକ୍ଷା ପାଇଁ ପିଲାଙ୍କୁ ପ୍ରସ୍ତୁତ କରିବା ତଥା 100 ଦିନ ପାଠ୍ୟ ଖସଡ଼ା ଅନୁଯାୟୀ ସେମାନଙ୍କର ଫିଜିକ୍ସ କ୍ଲାସ୍ ଜାରି ରହିବ।
ଟିକେ ଦିଅନ୍ତୁ ଆପଣଙ୍କର।
ମୁଁ ସୁଶୀଲ କୁମାର ବେହେରା, ପଞ୍ଚାୟତ ଉଚ୍ଚ ବିଦ୍ୟାଳୟ ଶନିମାଲ ପ୍ରଧାନ ଶିକ୍ଷକ।
ଯେନ୍ କରୋନାର ଦ୍ୱିତୀୟ ଲହର ଫେର୍ ଥରେ ମାଡ଼ି ଆସିଲାନ, ତ ସେଥିର୍ଲାଗି ଶିକ୍ଷା ବିଭାଗ ଉପରେ ବହୁତ ପ୍ରଭାବ ପଡ଼ୁଛି। ତ ସେଥିର୍ଲାଗି ଇନକେ କେନ୍ କେନ୍ ଚିଠି ଆସିକିରି କାଣା କାଣା କହିଲେନ?
ହଁ, ସରକାରଙ୍କ ତରଫରୁ ବିଭିନ୍ନ ସମୟରେ ଅନେକ ଚିଠି ଆସିଛି। ଦ୍ୱିତୀୟ ପର୍ଯ୍ୟାୟରେ ମଧ୍ୟ ଚିଠି ଅଲରେଡ଼ି ଆସିଗଲାନ। କ୍ଲାସ୍ ନାଇନ୍ଥର ମାନେ କ୍ଲାସ୍ ସସ୍ପେଣ୍ଡ ହେଇଗଲା ଏବଂ କ୍ଲାସ୍ 10ର ଯେହେତୁ HSC examination 2021 ଆଗେ ଅଛି, ସେଥିଲାଗି ତାଙ୍କୁ ଆମେ ପ୍ରିପେୟାର କରାବାଟା ଜରୁରୀ। ତାଙ୍କର ଲାଗି ଆମେ ବିଧିବଦ୍ଧ ଭାବରେ SOP ଅନୁପାଳନ କରି ଆମେ ସେମାନଙ୍କୁ କ୍ଲାସ୍ ଭିତରେ ସୋସିଆଲ ଡିଷ୍ଟାନ୍ସିଂ ମେଣ୍ଟେନ୍ କରାହେଉଛି ଏବଂ ସାନିଟାଇଜ୍ ମଧ୍ୟ କରାହେଉଛି ଭିନ୍ନ ଭିନ୍ନ ସମୟରେ ଏବଂ ଛାତ୍ରମାନଙ୍କୁ ଉପଯୁକ୍ତ ଦୂରତ୍ୱ ବ୍ୟବଧାନରେ ରଖାହେଉଛି ଏବଂ ତା ସଙ୍ଗେ ସଙ୍ଗେ ତାଙ୍କର ମାନେ ବ୍ୟବହୃତ ପାଣି ବୋଟଲ, ବିଭିନ୍ନ ଆବଶ୍ୟକ ଦ୍ରବ୍ୟ ଯାହା ଧରିକିରି ଘରୁ ଆସିଛନ୍ତି, ସେମାନେ ସମସ୍ତଙ୍କୁ ଭିନ୍ନ ଭିନ୍ନ ସମୟରେ ଚେକ୍ କରାହେଉଛି। ସେଥିପାଇଁ ସ୍ପେଶିଆଲ ଗୋଟେ ଟିଚରକୁ ଆମକୁ ଦାୟିତ୍ୱ ଦିଆହେଇଛି। ତା ସଙ୍ଗେ ସଙ୍ଗେ ପ୍ରତି 30 ମିନିଟ୍ସ ଗ୍ୟାପ୍ରେ ଆମେ ଛାତ୍ରଛାତ୍ରୀମାନଙ୍କୁ ମାନେ ଦେଖୁଛୁ, ତାଙ୍କୁ ସ୍ୱାସ୍ଥ୍ୟ ପ୍ରତି ସଦାବେଳେ ଯତ୍ନଶୀଳ ଅଛୁ ଏବଂ ଆମର ଯେଉଁ ସ୍କୁଲର ବାହ୍ୟିକ ପରିବେଶ ଅଛି, ତାକୁ ଆମେ ପୁରାପୁରି ସାନିଟାଇଜ୍ କରିଛୁ। ଏବଂ ଯେହେତୁ ଏହା ଗୋଟେ କ୍ୱାରେଣ୍ଟାଇନ୍ ସେଣ୍ଟର ଥିଲା ପୂର୍ବରୁ, ଆମକୁ ପୂର୍ବରୁ ଯାହା କିଛି ମାନେ ଦିଆହେଇଥିଲା ଗାଇଡ଼ଲାଇନ୍, ସେଇ ଗାଇଡ଼ଲାଇନ୍ ଅନୁସାରେ ମଧ୍ୟ ଏବଂ ଦ୍ୱିତୀୟ ଲହର ଯେଉଁ ଆସିଛି ତାର ଗାଇଡ଼ଲାଇନ୍ରେ ମଧ୍ୟ ଆମେ ସ୍କୁଲକୁ ସମ୍ପୂର୍ଣ୍ଣ ଭାବରେ ଉପଯୁକ୍ତ ଭାବରେ ଆମେ ଚଳୁଛୁ।
ଆଗାମୀ ଦିନ ଯେନ୍ ମେଟ୍ରିକ୍ କ୍ଲାସ୍ର ପରୀକ୍ଷା ହେବା, ସେଥିର୍ଲାଗି କାଣା ବ୍ୟବସ୍ଥା ଅଛି କରାହେବା?
ହଁ, କ୍ଲାସ୍ 10ର ଏକ୍ଜାମିନେସନ୍ ଯେହେତୁ ଆଗ ଅଛି, ସେଥିପାଇଁ ସରକାରଙ୍କ ତରଫରୁ ବିଭିନ୍ନ ଗାଇଡ଼ଲାଇନ୍ ଜାରି କରାହେଇଛି ଏବଂ ତାହା ଯେହେତୁ ସେଣ୍ଟର ଫିକ୍ସେସନ୍ ବର୍ତ୍ତମାନ ସୁଦ୍ଧା ହେଇନି ବୋଧେ, କି ହେଇଛି, ଯଦି ହେଇଛି କୌଣସି ଆବଶ୍ୟକୀୟ ନୋଟିଫିକେସନ୍ ଆମ ନିକଟକୁ ଆସିନାହିଁ ବୋଧେ, ତାହା ସ୍ୱଳ୍ପ ଦୂରରେ ହେବାର ସ୍ଥିରୀକୃତ ହେଇଛି ଏବଂ ସେଇଥିପାଇଁ ଆମେ ଗାର୍ଡ଼ିଆନ୍ ଗୋଟେ ମିଟିଂ କରିବାର ଅଛି। ଭିତରେ ଗାର୍ଡ଼ିଆନ୍ ମିଟିଂ କରିସାରିଲା ପରେ ସେମାନଙ୍କର ବ୍ୟବସ୍ଥା କ'ଣ କରାଯିବ ତାର ଉପରେ ନିଷ୍ପତ୍ତି ନିଆଯିବ।
ଧନ୍ୟବାଦ ସାର୍। ପରିଚୟଟା ଟିକେ ଆପଣଙ୍କର, ପରିଚୟ ଆପଣଙ୍କର ଦିଅନ୍ତୁ।
ମୋ ନାଁ ଦୁଃଶାସନ ସେନାପତି, ଏଇଟା ଘେଁସ ହାଇସ୍କୁଲ ହେଡ଼ମାଷ୍ଟର।
ସାରା ଓଡ଼ିଶାରେ କରୋନାର ଦ୍ୱିତୀୟ ଲହର ଫେର୍ ଆତଙ୍କ ହେଇଗଲାନ, ତ ଶିକ୍ଷା ବିଭାଗ ଉପରେ ଏଥି ବହୁତ ପ୍ରଭାବ ପଡ଼ିଛି। ତ ଆପଣଙ୍କୁ କାଣା ଚିଠି ଫିଠି ଆସିଛି?
ଦେଖନ୍ତୁ, କରୋନା ଯେତେବେଳେ ଷ୍ଟାର୍ଟ ହେଲା, ଆଗରୁ ତ ଆମର ସ୍କୁଲ କଲେଜ ଗୁଡ଼ାକ ସବୁ ବନ୍ଦ ଥିଲା ଏବଂ ଜାନୁଆରୀ 8 ତାରିଖରୁ ଆମର ଦଶମ କ୍ଲାସ୍ ଖୋଲିଲା। ତାପରେ ଫେବୃଆରୀ 8 ତାରିଖରୁ ଆମର ନଅ କ୍ଲାସ୍ ଖୋଲିଲା।
ଏବଂ କରୋନା ଯେତେବେଳେ ବର୍ତ୍ତମାନ ଦ୍ୱିତୀୟ ପର୍ଯ୍ୟାୟରେ ବହୁତ ମାତ୍ରାରେ ସ୍ପ୍ରେଡ୍ କଲା, ଏଥିଲାଗି ବର୍ତ୍ତମାନ ସରକାର ଆମର 9 କ୍ଲାସ୍ଟାକୁ ବି ବନ୍ଦ କରିଛନ୍ ଏବଂ ସରକାରଙ୍କ ତରଫରୁ ଆମର ଟିକେ ବିଭିନ୍ନ ପ୍ରକାର ସମୟ ଅନୁସାରେ ଗାଇଡ଼ଲାଇନ୍ ଗୁଡ଼ାକ ଆସୁଛି। ଆମେ ସରକାରଙ୍କର ନିର୍ଦ୍ଦେଶ ଅନୁସାରେ ପିଲା ଯେତେବେଳେ ସ୍କୁଲରେ ପହଞ୍ଚୁଛନ୍, ଆମେ ତାଙ୍କୁ ପ୍ରପର୍ ସାନିଟାଇଜ୍ କରୁଛୁ ଏବଂ ତାଙ୍କର ଭିତରେ ଗୋଟେ ନିର୍ଦ୍ଦିଷ୍ଟ ଦୂରତା ରକ୍ଷା କରାଯାଉଛି ଏବଂ କ୍ଲାସ୍ରେ ବା ଶ୍ରେଣୀରେ ଯେତେବେଳେ ପିଲାମାନେ ବସୁଛନ୍, ସେମାନଙ୍କୁ ବି ଆମର ପ୍ରପର୍ ଡିଷ୍ଟାନ୍ସ ମେଣ୍ଟେନ୍ କରିକରି ଆମେ ବସଉଛୁ। ଆମର ଯେନ୍ଟାକି ପ୍ରାୟ ଆମର ସ୍କୁଲରେ 103 ପିଲା ଅଛନ୍ 10 କ୍ଲାସ୍ର, ଯେନ୍ଟାକି ଆମେ ଚାରିଟା ସେକ୍ସନ୍ କରିଛନ୍ ଏବଂ ଗୋଟେ ଗୋଟେ ସେକ୍ସନ୍ରେ 25ଟା ଲେଖା ପିଲା ବସୁଛନ୍, ଯେନ୍ଟାକି ତାଙ୍କର ଭିତରେ ଡିଷ୍ଟାନ୍ସ ମେଣ୍ଟେନ୍ କରାଯାଇପାରୁଛି।
ଆଗାମୀ ଦିନରେ ଏକ୍ଜାମ୍ ଅଛି, ତ ସେଥିର୍ଲାଗି କାଣା ବ୍ୟବସ୍ଥା କରାଯାଉଛି ଛାତ୍ରଛାତ୍ରୀଙ୍କର?
ସେଟା ବି ଯେହେତୁ ପରୀକ୍ଷା ଗୋଟେ ଦଶମ ଶ୍ରେଣୀ ପିଲାମାନଙ୍କର ବହୁତ ଗୋଟେ ମୂଲ୍ୟବାନ ପରୀକ୍ଷା ଏବଂ ସେଇ ଦୃଷ୍ଟିରୁ ଯଦି ବିଚାର କରିବା, ତାଙ୍କର ପରୀକ୍ଷା ଦେବାର ବି ଆବଶ୍ୟକତା ଅଛି। ତେଣୁ ସରକାର ସେ ଅନୁସାରେ ପରୀକ୍ଷା କେନ୍ଦ୍ର ଗୁଡ଼ାକ ବର୍ତ୍ତମାନ ବଢ଼େଇଛନ୍ ଏବଂ ପିଲାମାନଙ୍କୁ ଠିକ୍ ସେ ହେଲେ କୋଭିଡ଼ର ସବୁ ଗାଇଡ଼ଲାଇନ୍ ପାଳନ କରିକି କେମିତି ପିଲା ପରୀକ୍ଷା ଦେଇପାରିବେ ସୁରୁଖୁରୁରେ ଏବଂ ନିରାପଦରେ, ତାର ଲାଗି ସବୁ ପ୍ରକାର ବ୍ୟବସ୍ଥା ବା ପ୍ରିକସନ୍ ନେବାର ଲାଗି ଆମର ନିର୍ଦ୍ଦେଶ ରହିଛି। ଆମେ ଚେଷ୍ଟା କରିବୁ ସେଇଭଳି ଆମେ ପଦକ୍ଷେପ ନେଇକରି ତାକୁ ସୁରକ୍ଷା ଦେଇକରି ପରୀକ୍ଷା କରବାର ବ୍ୟବସ୍ଥା କରାଯିବ।
ଦଶମ ଓ ଦ୍ୱାଦଶ ପିଲାଙ୍କ କ୍ଲାସ୍ ରୁମ୍ ପାଠପଢ଼ା ଜାରି ରହିଲେ ମଧ୍ୟ କରୋନାର ସମସ୍ତ ପ୍ରତିଷେଧକମୂଳକ ବ୍ୟବସ୍ଥା ତଥା ପୂର୍ବରୁ ଜାରି ହୋଇଥିବା ମାର୍ଗଦର୍ଶିକାକୁ କଡ଼ାକଡ଼ି ଭାବେ ପାଳନ କରିବା ପାଇଁ ଶ୍ରୀ ସାହୁ ଚିଠିରେ ଉଲ୍ଲେଖ କରିଛନ୍ତି। ତେବେ ଏହାର ତଦାରଖ ଦାୟିତ୍ୱ ସମସ୍ତ ଜିଲ୍ଲାର ଡିଇଓ ଏବଂ ବିଇଓମାନଙ୍କ ଉପରେ ବିଭାଗ ନ୍ୟସ୍ତ କରିଛି। ଆବଶ୍ୟକ ସ୍ଥଳେ ଉଭୟ ନବମ ଓ ଏକାଦଶ ପିଲାଙ୍କ ଅନଲାଇନ୍ କ୍ଲାସ୍ ଜାରି ରଖିବାକୁ ଶିକ୍ଷା ବିଭାଗ ଚିଠିରେ ଉଲ୍ଲେଖ କରିଛି। ସୋହେଲାରୁ ସୁନୀଲ ଭୁଏଙ୍କ ରିପୋର୍ଟ।
ସୂଚନା ଅନୁଯାୟୀ, ନବରଙ୍ଗପୁର ଜିଲ୍ଲା ଝରିଗାଁ ବ୍ଲକ ରତାଖଣ୍ଡିଗୁଡ଼ା ପଞ୍ଚାୟତର ଛଟାଗୁଡ଼ା ଡିଏନ୍କେ ଗ୍ରାମରେ ଏକ ସରକାରୀ ହାଟପଦା ଜମିକୁ କିଛି ଲୋକ ଦୋକାନ ଗୃହ ନିର୍ମାଣ କରୁଥିବା ଏବଂ ଜାଗାକୁ କିଛି ଲୋକେ ବେନିୟମ ଭାବରେ କିଣାବିକା କରିଆସୁଥିବା ନେଇ ଆଜି ଛୋଟାଗୁଡ଼ା ଗ୍ରାମବାସୀ ସେହି ଦୋକାନ ଗୃହ ଏବଂ ଜମି କିଣାବିକାକୁ ବିରୋଧ କରି ଝରିଗାଁ ତହସିଲଦାର ଶ୍ରୀ ହୃଷିକେଶ ଗଣ୍ଡଙ୍କୁ ଏକ ଲିଖିତ ଭାବରେ ଅଭିଯୋଗ ଜଣାଇଛନ୍ତି। ଏବଂ ଗ୍ରାମବାସୀଙ୍କ ଦାବି, ବେସରକାରୀ ଭାବରେ ହେଉଥିବା ଦୋକାନ ଗୃହଗୁଡ଼ିକୁ ଭାଙ୍ଗି ଏହି ସରକାରୀ ଜାଗାରେ ସରକାରଙ୍କ ତରଫରୁ ଷ୍ଟଲମାନ ନିର୍ମାଣ କରାଯାଉ, ଯାହା ସ୍ଥାନୀୟ ଲୋକେ ଉପକୃତ ହେବେ। ଏ ସମ୍ପର୍କରେ ପୂର୍ବରୁ ମଧ୍ୟ ବାରମ୍ବାର ଗ୍ରାମରେ ବୈଠକ ଡକାଯାଇଥିଲା, କିନ୍ତୁ କୌଣସି ସମାଧାନର ବାଟ ମିଳିପାରିନଥିବା ନେଇ ଗ୍ରାମବାସୀ ଜଣାଇଛନ୍ତି।